ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍, ଯାହାର ନାଁ ହେଲା ଓଡ଼ିଆ ଘର ଚଳଣି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟେଷ୍ଟି ରେସିପିଟେ ସେୟାର କରିବି। ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା ଆଜିର ରେସିପି। ନିହାତି ଭାବେ ଫୁଲ୍ ୱାଚ୍ କରିବେ, ଯଦ୍ୱାରା ଆପଣମାନେ ଠିକ୍ ପ୍ରୋସେସ୍ରେ ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଦେଖିନେବା।
ସାଙ୍ଗମାନେ, ଆଜି ଆମେ ବନେଇବା ଭୋଜି ଷ୍ଟାଇଲର ଖିରୀ, ଯାହାକି ସଭିଙ୍କ ମନକୁ କିଣିପାରିବ। ତ ଚାଲନ୍ତୁ, ପ୍ରୋସେସ୍କୁ ପୁରା ବଢ଼ିଆ ଭାବରେ ଦେଖିନେବା। ପୁରା ଦେଖାଯାଉଛି ନା ବହୁତ ହି ସୁନ୍ଦର? ତ ପ୍ରଥମେ ଦେଖନ୍ତୁ, ମୋ ପାଖରେ ଅଛି ଗୋଟେ ଗିନାରୁ ଟିକେ କମ୍ ଚାଉଳ। ତ ସେ ଚାଉଳକୁ କ'ଣ କରିବେ ନା, ଟିକେ ଦରଦରା ଜାର୍ରେ ମୁଁ ଗୁଣ୍ଡ କରିନେବି। ଆପଣମାନେ ରହି ରହି ୟାକୁ ଗ୍ରାଇଣ୍ଡ କରିବେ, ନହେଲେ ପୁରା ଗୁଣ୍ଡ ହେଇଯିବ। ତ ମୋତେ ଏତିକି ହିଁ ଦରକାର। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଅନୁସାରେ ଗ୍ରାଇଣ୍ଡ କରିଛି। ମାତ୍ର 2ରୁ 3 ଥର ଖାଲି ଘଡ଼ ଘଡ଼ କରିଦେବେ। ତ ଏଠି ମୁଁ କ'ଣ କଲି ନା, ପ୍ରଥମେ ପାଣି ନେଲି ଚାଉଳରେ, କାହିଁକି ନା ଗୋଡ଼ିଥାଏ। ଏପଟେ ଗୁଆ ଘିଅରେ କାଜୁକୁ ମୁଁ ବଢ଼ିଆ ସେ ଭାଜି ନେଲି। ତ ଏଠି ଚାଉଳକୁ ଭାଜିବା ଆଗରୁ ମୁଁ କ'ଣ କଲି ନା, ଗୁଆ ଘିଅ ଗରମ ହେଲା ପରେ ସେଥିରେ ଚିନି ପକାଇକି କାରମାଲାଇଜ୍ କରିନେଲି ଏବଂ ଆମର ଚାଉଳକୁ ଭାଜି ନେଲି। ତ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ କ'ଣ କରିବି ନା, ଅଧିକ ସମୟ ଭାଜିବା ନାହିଁ, ତାର କଲର୍ଟା ଆସିବା ପର୍ଯ୍ୟନ୍ତ ଆମେ କେବଳ ତାକୁ ଟିକେ ଭାଜି ନେବା। ଆଉ ଇଜି ୱେରେ କରିବା ପାଇଁ ମୁଁ ଏଠି କ'ଣ କରିଛି ନା, ପ୍ରେସରରେ ପ୍ରଥମେ ୟାକୁ ପାଣି ଦେଇଦେବି। ଆଉ ଦେଖନ୍ତୁ, ଦୁଇଟି ଇଲାଇଚି ବା ଗୁଜୁରାତିକୁ ପକାଇ ନେବା। ଏମିତି ହାତରେ ହିଁ ଖୋଲିକି ପକାଇଦେବା, ଯଦ୍ୱାରା କି ଆପଣମାନେ ଦେଖୁଥିବେ, ପ୍ରେସରରେ ଯେତେବେଳେ ବି ଆପଣମାନେ କ୍ଷୀରି ବସାଉଥିବେ, କ୍ଷୀରି ଲାଗିଯାଇଥାଏ, ନହେଲେ ତ ଭଲ ହୋଇନଥାଏ। ତ ଗୁଜୁରାତି ପକାଇବା ଦ୍ୱାରା ଆପଣମାନେ ଯେତେବେଳେ ପ୍ରେସର ବସେଇକି ଖୋଲିକି ଦେଖିବେ, ପୁରା ବଢ଼ିଆ ସେ ପୁରା ସିଝି ଯାଇଥିବ। ତ ଯେତେବେଳେ ବି ପ୍ରେସର ବନ୍ଦ କରିବେ, ଏଇଭଳି ଭାବରେ ଫୁଟିଗଲେ ତାପରେ ଯାଇକି କଭର କରିନେବେ। ତ ଏଠି ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଏଠି ଚାଉଳଟା ପୁରା ବଢ଼ିଆ ସେ ପୁରା ସିଝି ଯାଇଛି କ୍ଷୀରି ପାଇଁ। ତ ଏଇଭଳି ଭାବରେ ଏଇ ପ୍ରୋସେସଟାକୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ଯଦ୍ୱାରା କି କ୍ଷୀରିଟି ବହୁତ ହି ବଢ଼ିଆ ହେବ। ତ ଏଠି ମୁଁ ଗୋଟେ ଡେକ୍ଚିରେ କ'ଣ କରିଛି ନା, 1.5 ଲିଟର ପାଖାପାଖି କ୍ଷୀରକୁ ବଢ଼ିଆ ସେ ପ୍ରଥମେ ଫୁଟେଇ ନେଲି। ତ ଫୁଟେଇ ସାରିଲା ପରେ ଏଠି ପ୍ରେସରରେ ସିଝାଉଥିବା ଚାଉଳକୁ ପକାଇକି କିଛି ସମୟ ପାଇଁ ପୁରା କୁକ୍ କରିନେଲି। ତାପରେ ମୁଁ ଏଠି କ'ଣ କଲି ନା, ମିଲ୍କ ମେଡ଼୍କୁ ପକାଇ ନେଉଛି ଆବଶ୍ୟକ ଅନୁସାରେ। ଏବେ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ ଆପଣ ଯେତିକି ଚିନି ପସନ୍ଦ କରୁଥିବେ ସେ ଅନୁସାରେ ଚିନି ଦେଇଦେବେ, କାରମାଲାଇଜ୍ କରିଦେବେ। ଟିକେ ପାଣି ଦେଇକି ତାକୁ କାରମାଲାଇଜ୍ କରିଦେବେ। ଏପଟେ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଯେତେବେଳେ ଏଇଟା କାରମାଲାଇଜ୍ ହେଇଗଲା, କ୍ଷୀରିରେ ଏସବୁକୁ ପକାଇ ନେବେ। ତ ଆଉ କିଛି ସମୟ ପାଇଁ ଆମେ ବଢ଼ିଆ ସେ ପୁରା କ୍ଷୀରିକୁ କୁକ୍ କରିନେବା। ଏଇ ସମୟରେ ହିଁ ଗୁଜୁରାତି ଦୁଇଟିକୁ ଗୁଣ୍ଡ କରିକି ପକାଇ ନେବା ଆଉ ଆମର ଆବଶ୍ୟକ ଅନୁଯାୟୀ ଲୁଣକୁ। ଲୁଣ ପକାଇବା ଦ୍ୱାରା ଆମର ମିଠାଟା ବାଲାନ୍ସ ହୋଇଥାଏ ଆଉ କ୍ଷୀରିର ଟେଷ୍ଟଟା ଆହୁରି ଦ୍ୱିଗୁଣିତ ମଧ୍ୟ ହୋଇଥାଏ। ଏବେ ଆମର ଡ୍ରାଏ ଫ୍ରୁଟ୍ସ, ଆପଣମାନଙ୍କ ପାଖରେ ଯଦି କିସମିସ୍ ବି ଅଛି, ଆପଣମାନେ ପକାଇ ପାରିବେ। ମୁଁ ଏଠାରେ କାଜୁ ପକାଇଛି, ଆଉ ଚାହିଁଲେ ଆପଣମାନେ ଆଲମଣ୍ଡ ମଧ୍ୟ ପକାଇ ପାରିବେ, ଯାହାକି କ୍ଷୀରିର ଟେଷ୍ଟକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଦେବ। ତ ଯେତେ ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କର ପଡ଼ିବ, କ୍ଷୀରିର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତ ମୁଁ ଏଠି କେବଳ କାଜୁ ହିଁ ଆଡ଼୍ କରିଛି। ତ ଦେଖିପାରୁଥିବେ, କ୍ଷୀରିର କଲର୍ଟା ବହୁତ ହି ବଢ଼ିଆ ଆସିଛି। ଏମିତି କାରମେଲାଇଜ୍ କରିକି ପକାଇବା ଦ୍ୱାରା ଦେଖିପାରୁଥିବେ, କ୍ଷୀରିର କଲର୍ଟା ବହୁତ ହି ବଢ଼ିଆ ଆସିଲା। ତ ମୁଁ କ'ଣ କଲି ନା, ଆକୁ କିଛି ସମୟ ପରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ତାର ପୁରା କଲର୍ ଆସିଛି, ପୁରା ସେମ୍ ଟୁ ସେମ୍ ଯେମିତି ଭୋଜି କ୍ଷୀରି। ଆଉ ଆପଣମାନେ ଥରେ ଆକୁ ଟ୍ରାଏ କରନ୍ତୁ, ନିହାତି ତ ସମସ୍ତଙ୍କୁ ହିଁ ଭଲ ଲାଗିବ। ଦେଖିବାକୁ ଯେମିତି ହିଁ ସୁନ୍ଦର, ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ। ତ ମୁଁ ଗୋଟେ ବାଉଲକୁ ସର୍ଭ କରିନେଉଛି। ତ ଦେଖନ୍ତୁ, ଆକୁ ଯଦି କ୍ଷୀରି ତ ଆପଣମାନେ ଅଧିକ ସମୟ ଯଦି ବି ବସେଇବା ବି ଦରକାର ନାହିଁ, କାହିଁକି ନା ସେ ରହିଲେ ହିଁ ଠିକ୍ ହେଇଯିବ। ତ କିଛି ସମୟ ପରେ ଦେଖନ୍ତୁ, କ୍ଷୀରି ଏଇଭଳି ଭାବରେ ହେଇଯାଇଛି, ବହୁତ ହି ଟେଷ୍ଟି, ବହୁତ ହି ଲାଜବାବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଡଙ୍କିରେ କାଢ଼ୁଛି, କ୍ଷୀରିଟି କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ମଧ୍ୟ ଏମିତି ହିଁ ବନାନ୍ତୁ, ମୁଁ ବନେଇବା ୱେରେ ହିଁ ବନାନ୍ତୁ, ଆଉ ନିହାତି ଭାବରେ ସମସ୍ତଙ୍କର ପ୍ରିୟ ହେଇପାରିବ। କି ଭୋଜି କରି ଆପଣମାନେ ଘରେ ଏମିତି ବନେଇଲେ ସଭିଏଁ ଆପଣମାନଙ୍କର ପ୍ରଶଂସା କରିବେ। ମୋ ପରିବାରର ତ ସମସ୍ତେ ଖାଇକି ବହୁତ ହି ଖୁସି ହେଇଗଲେ। ଆଉ ମୁଁ ଚାହୁଁଛି ସଭିଙ୍କ ପାଖରେ ଏଇଭଳି ରୋଷେଇ ଅଭିଜ୍ଞତା ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ଯେଉଁମାନେ ନୂଆ ନୂଆ ଶିଖୁଥିବେ, ଏଇ ପ୍ରୋସେସ୍ରେ ବନାନ୍ତୁ, ନିହାତି ଭାବେ ବଢ଼ିଆ ସେ ପୁରା ବନେଇ ପାରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।